ନକ୍ସଲ ମୁକାବିଲା ରଣନୀତି, କାରଣ ନକ୍ସଲ ଯଦିଓ କମିଛି, ନକ୍ସଲର ଯେଉଁ ରହିଥିଲା ଦବଦବା ସେ କମିଛି, କିନ୍ତୁ ଓଡ଼ିଶା ପାଖ ଯେଉଁ ରହୁଛି ଛତିଶଗଡ଼ କୁହନ୍ତୁ, ସୁକୁମାରେ ଏବେ ବି ମାଓ ଦମନ କରିବାକୁ ବାକି ଅଛି। ତେଣୁ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ? ତେଣୁ ପୋଲିସ ଭବନରେ ନକ୍ସଲ ଦମନ ସମୀକ୍ଷା ବୈଠକ ଆଜି ଜାରି ରହିଛି। ସ୍ଥିତି ସମୀକ୍ଷା କରୁଛନ୍ତି ଡିଜିପି ସୁନୀଲ ବଂଶଲ, ଇଏ ଅଧ୍ୟକ୍ଷତା କରୁଛନ୍ତି ନିଜେ ଡିଜିପି। ନକ୍ସଲ ଦମନ ରଣନୀତି ନେଇକି ଆଲୋଚନା ଜାରି ରହିଛି। Strategy conference on left wing extremism କେମିତି ରହିବ, ଇଏକୁ ନେଇକି ଆଜି ବୈଠକ ତ ବସିଛି ଏବଂ ସମସ୍ତେ ଉପସ୍ଥିତ ଅଛନ୍ତି। ଏଥିରେ ସିଆରପିଏଫ୍ ଆଇଜି ଡିଆଇଜି କଥା କୁହନ୍ତୁ ଏବଂ ବିଏସ୍ଏଫ୍ର ଆଇଜି ଡିଆଇଜି ମାନେ ମଧ୍ୟ ଯୋଗ ଦେଇଛନ୍ତି। ଏବଂ ମାଓ ମୁକାବିଲା ପାଇଁ ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା କରାଯିବ, ଯାହାକି କେକେବିଏନ୍ ଏବଂ ନୟନପୁରୀ ଡିଭିଜନ ଫୋକସ୍ରେ ରହିବ। ସେପରି ଆଗକୁ ସାଧାରଣ ନିର୍ବାଚନ ଅଛି, ଏଇଟା ଗୋଟେ ସବୁଠୁ ବଡ଼ କନସର୍ନ, କାରଣ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ପୋଲିସ କେତେ ଯୋଗାଇ ଦେଇହେବ ଯେତେବେଳେ ପୋଲିସର କାର୍ଯ୍ୟ ଏପଟେ ଅଧିକ ରହିବ, ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ ହେବ କି ପୋଲିସ ଆଗରେ? ଡିଜିପି ଏକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏଠି ଅଛନ୍ତି, ଏଡିଜି ଅପରେସନ ଦେବଦତ୍ତ ସିଂ ଅଛନ୍ତି, ଗୁଇନ୍ଦା DIG Anup Sahu, special intelligence wing DIG Umashankar Das ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଏହି ସମୀକ୍ଷା ବୈଠକରେ ଆଲୋଚନା ଚାଲିଛି, କାରଣ 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହିତ କେନ୍ଦୁଝର ଏବଂ ବୌଦ୍ଧ ଜିଲ୍ଲା, ଅର୍ଥାତ୍ 12ଟି ଜିଲ୍ଲାର ଏସ୍ପି ମାନେ ମଧ୍ୟ ଯୋଗଦେବେ। ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ନକ୍ସଲର ଟିକେ ଏକ୍ଜିଷ୍ଟେନ୍ସ ଅଛି, ନକ୍ସଲ ମାନେ ରହିଥିବା କଥା କୁହାଯାଉଛି, ମାଓବାଦୀମାନଙ୍କର କାର୍ଯ୍ୟକଳାପ ଟିକେ ଟିକେ ଅଛି, ତା ସହିତ କେନ୍ଦୁଝର ଏବଂ ବୌଦ୍ଧ। କିନ୍ତୁ ସବୁଠୁ ବଡ଼ ଯେଉଁଟା ରହୁଛି ଆମମାନଙ୍କର ଚ୍ୟାଲେଞ୍ଜ ଗୋଟେ ରହୁଛି, ଯେତେବେଳେ ଆଗକୁ ଆସୁଛି ନିର୍ବାଚନ, ପୋଲିସର କାମ ଅଧିକ ନିଶ୍ଚିତ ଭାବରେ ବଢ଼ିଯିବ। ଏତିକି ବେଳେ ଯେଉଁ ଯେତିକି ଡିପ୍ଲୟ ହେଇଛନ୍ତି ଅଞ୍ଚଳ ଗୁଡ଼ିକରେ ସେତିକି ରହିପାରିବେ କି? ଏବଂ ଏମିତିରେ ଛତିଶଗଡ଼ରେ ଲଗାତାର ଧରିକି ଆମେ ଦେଖୁଛୁ ମାଓବାଦୀ ଅପରେସନ୍ସ ଚାଲିଛି, ସୁକମାରେ ଏନକାଉଣ୍ଟର ମଧ୍ୟ ଚାଲିଛି, ପୋଲିସ ନକ୍ସଲ ମଧ୍ୟରେ ଗୁଳି ବିନିମୟ ମଧ୍ୟ ଚାଲିଛି। ଯଦି ସେପଟେ ଅଧିକ ଆଗ୍ରେସିଭଲି ସେଠି ତାଙ୍କ ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଛତିଶଗଡ଼ ପୋଲିସ ନିଏ, ତାହେଲେ ହୁଏତ ସେମାନେ ଓଡ଼ିଶା ଆଡ଼କୁ ମୁହେଇ ପାରନ୍ତି। ଏକୁ ନେଇକି ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି।
ଏ କନଫରେନ୍ସର ଫୋକସ୍ ରହିଛି କେମିତି ଯେଉଁ ନକ୍ସଲ ପ୍ରୋବ୍ଲେମ୍ ବର୍ତ୍ତମାନ କିଛି କିଛି ପାର୍ଟରେ ଓଡ଼ିଶାରେ ରହିଛି, ତାକୁ ଆମେ କେମିତି ପୁରାପୁରି ସମାପ୍ତ କରିପାରିବୁ और ଆମର ଯେଉଁ ଷ୍ଟ୍ରାଟେଜି ଯେଉଁ ବର୍ତ୍ତମାନ ସୁଦ୍ଧା ଭଲ ପରିଣାମ ଦେଇଛି, ତାକୁ ଆମେ କେମିତି और ଏଫେକ୍ଟିଭ କରିପାରିବୁ। ଏ କନଫରେନ୍ସରେ ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ଏଡିଜି ଅପରେସନ୍ସ ଯିଏ ଅଛନ୍ତି, ଆଣ୍ଟି ନକ୍ସଲ ଯେଉଁ ଅପରେସନ୍ ଦେଖୁଛନ୍ତି ସେମାନେ ଅଛନ୍ତି। ନକ୍ସଲ ଆଫେକ୍ଟେଡ୍ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି, ବର୍ତ୍ତମାନ ତ ମାତ୍ର 10ଟା ଡିଷ୍ଟ୍ରିକ୍ଟ ଆମର ଓଡ଼ିଶାରେ ନକ୍ସଲ ଆଫେକ୍ଟେଡ୍ ଅଛନ୍ତି, ତା ଭିତରେ କିଛି କିଛି ପାର୍ଟଟା ରହିଛି। ତାର ଯେଉଁ ଏସ୍ପି ଅଛନ୍ତି, ଏସ୍ପି ମାନେ ଅଛନ୍ତି, ତାଙ୍କ ଯେଉଁ ରେଞ୍ଜ ଡିଆଇଜି ଅଛନ୍ତି, ଆଇଜି ମାନେ ଅଛନ୍ତି, ସେମାନେ ଏ କନଫରେନ୍ସରେ ଆସୁଛନ୍ତି और ଫିଜିକାଲି ତାଙ୍କ ଯୋଗଦାନ ହେଉଛି। ତା ଛାଡ଼ିକରି ଆମର ଯେଉଁ ବିଏସ୍ଏଫ୍ ଅଫିସର ଅଛନ୍ତି, ସିଆରପିଏଫ୍ ଅଫିସର ଅଛନ୍ତି, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ଅନ୍ୟାନ୍ୟ ଅଫିସର ଅଛନ୍ତି, ସେ ସମସ୍ତେ ଏ କନଫରେନ୍ସରେ ଆସିକରି ନିଜର ଯୋଗ ଦେଉଛନ୍ତି। ଆଜି ପୁରା ଦିନ ବିଭିନ୍ନ ସେସନ୍ ରଖାଯାଉଛି, ଅନ୍ୟାନ୍ୟ ପ୍ରେଜେଣ୍ଟେସନ୍ ରଖାଯାଇଛି और ଆମର କେଉଁ ଏରିଆରେ ଆମର और ଷ୍ଟ୍ରେଙ୍ଗଥନ୍ କରବାର ଦରକାର ଅଛି, ସେଟା ବିଚାର କରାଯିବ। ଖୁବ୍ ଶୀଘ୍ର 2024 ଆରମ୍ଭ ହେବାକୁ ଯାଉଛି। ସେ ବର୍ଷରେ ଆମର ରାଜ୍ୟର ଇଲେକ୍ସନ୍ ହେବାକୁ ଯାଉଛି, ପାର୍ଲାମେଣ୍ଟ ଇଲେକ୍ସନ୍ ହେବାକୁ ଯାଉଛି। ସେ ଟାଇମ୍ରେ ଆମକୁ ଆହୁରି ଜଗିକି ରହିବାକୁ ପଡ଼ିବ, ଯେମିତିକି ଯେଉଁ ଇଲେକ୍ସନ୍ର ଯେଉଁ ଅଛି ସୁରୁଖୁରୁ ହେଇପାରେ, ୱିଦାଉଟ୍ ଇନସିଡେଣ୍ଟ ହେଇପାରେ। ଏ ଯେଉଁ ଆଜିକ ଯେଉଁ କନଫରେନ୍ସ ଅଛି, ସେଥିରେ ଆମେ ଭାବୁଛୁ କି ଆମର କ'ଣ ରଣନୀତି ଏ ବିଷୟରେ ରହିବ और ଇଲେକ୍ସନ୍ ଆମର ଯେଉଁ ହଉ ଯିବାକୁ ହଉ ଯାଉଛି, ସେଥିରେ ଆମେ କେମିତି ପୁରାପୁରି ଏନସିଓର କରିପାରିବୁ ଯେମିତିକି କିଛି ଅପ୍ରିୟ ଘଟଣା ନ ହୁଏ, ଏ ବିଷୟରେ ଉପରେ ଚିନ୍ତନ କିଆଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡିଜିପି ସୁନୀଲ ବଂଶଲଙ୍କର ବକ୍ତବ୍ୟକୁ ନେଇକି। ଏବଂ ନୀରଦ ପଟ୍ଟନାୟକ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ରହିଛନ୍ତି। ସିଧାସଳଖ ଯିବା ନୀରଦଙ୍କ ପାଖକୁ। ନୀରଦ, ଇଏ ଯେଉଁ ବୈଠକ ଅଛି ଏବଂ ଆମେ କଥା ଶୁଣୁଥିଲୁ ସୁନୀଲ ବଂଶଲଙ୍କର ମଧ୍ୟ, ତେଣୁ ସ୍ଥିତି କେମିତି ରହିଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମେ ଲଗାତାର ଯେମିତି କହୁଛୁ, ଖୁବ୍ କମ୍ ଦିନ ରହିଲା ନିର୍ବାଚନକୁ, ତେଣୁ ନିର୍ବାଚନ ପୂର୍ବରୁ ମଧ୍ୟ ପୋଲିସଙ୍କର କାମ ବଢ଼ିଯିବ, ତେଣୁ ଏକୁ ନେଇକି ଏବଂ ଏଇଠି ବୈଠକରେ ମଧ୍ୟ ସିଆରପିଏଫ୍ ଆଉ ବିଏସ୍ଏଫ୍ର ଆଇଜି ଡିଆଇଜି ମାନେ ମଧ୍ୟ ଯୋଗ ଦେଇଛନ୍ତି କୁହାଯାଉଛି। କ'ଣ ଅଧିକ ଖବର ଭିତରୁ ଆସୁଛି, ଷ୍ଟ୍ରାଟେଜି ବା ରଣନୀତି କ'ଣ କରିବାକୁ ନେଇକି ନୂଆ କିଛି ରଣନୀତି ଆପଣେଇବାକୁ ଯାଉଛନ୍ତି କି ଓଡ଼ିଶା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ନୂଆ ରଣନୀତିକୁ ନେଇକି ଯେଉଁ ବୈଠକ ବସିଛି, ନୂଆ ରଣନୀତି କିଭଳି ହେଇପାରିବ, କାରଣ ଆଗକୁ ମୁଖ୍ୟତଃ ନିର୍ବାଚନ ରହୁଛି। ନିର୍ବାଚନ ସମୟରେ ଆପଣ ଦେଖିଥିବେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଯେଉଁଭଳି ଭାବରେ ମାଓ ଉପଦ୍ରବ ଚାଲିଲା ଏବଂ ସେଠି ଯେଉଁଭଳି ଭାବରେ ନିର୍ବାଚନ ସମୟରେ ସେମାନେ ନିଜକୁ ଜାହିର କରିବା ପାଇଁ ଚେଷ୍ଟା କଲେ ଏବଂ କିଛି ଅଘଟଣ ଘଟାଇଲେ, ତାହା ଯେଭଳି ଓଡ଼ିଶାରେ ନଘଟୁ, ସେମାନଙ୍କ ପ୍ରତି ଯେଭଳି ଦମନ କରିବା ପାଇଁ ସବୁ ପ୍ରକାର ଷ୍ଟ୍ରାଟେଜି ଆପଣେଇବା ପାଇଁ ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ନୂଆ ଟେକ୍ନୋଲୋଜି ବ୍ୟବହାର କରି କିଭଳି ଭାବରେ ସେମାନଙ୍କର ଗତିବିଧି ଉପରେ ନଜର ରଖାଯାଇପାରିବ, ନୂଆ ଟେକ୍ନୋଲୋଜି ଦ୍ୱାରା ସେମାନଙ୍କୁ କିଭଳି ଠାବ କରାଯାଇପାରିବ, ନୂଆ ଟେକ୍ନୋଲୋଜିକି ଆପଣେଇ ପଡ଼ୋଶୀ ରାଜ୍ୟରୁ କିଭଳି ଯେଉଁ ନକ୍ସଲମାନେ ଆମ ରାଜ୍ୟ ଭିତରେ ପ୍ରବେଶ ନ କରିପାରିବେ, ଏଇ ତିନୋଟି ଦିଗ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ 10ଟି ଜିଲ୍ଲାରେ ଯେହେତୁ ନକ୍ସଲର ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି ଏବଂ ଆଉ ଦୁଇଟି ଜିଲ୍ଲା କନ୍ଧମାଳ ଏବଂ କେଉଁଝର, ଏ ଦୁଇଟି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ନକ୍ସଲଙ୍କର ଗତିବିଧି ଦେଖାଯାଇଛି। ତେଣୁ ସେ ଦୁଇଟି ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ଯେଉଁମାନେ ଅଛନ୍ତି ଆଇଜି, ରେଞ୍ଜ ଆଇଜି ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ତା ସହିତ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଏସ୍ଓଜି ଏ ତିନି ୱିଙ୍ଗସର ଯେଉଁମାନେ ଅଛନ୍ତି ମୁଖ୍ୟ ଡିଆଇଜି, ଆଇଜି, ସେମାନେ ମଧ୍ୟ ଆସି ଉପସ୍ଥିତ ଅଛନ୍ତି। ଇଏ ଗୋଟେ ବଡ଼ ମାନେ ଯେଉଁ ବୈଠକ, ବଡ଼ ବୈଠକ ବୋଲି କୁହାଯାଇପାରିବ ମାଓମାନଙ୍କ ବିରୁଦ୍ଧରେ ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଛି।
ବିଲକୁଲ। ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଅଛନ୍ତି। ନିରଦ, ଟିକେ ଅଟକେଇବି। ଶୀତଳ ବାବୁ ଯେମିତି ଭାବରେ କହୁଥିଲେ, ନିରଦ ଆପଣ ଶୁଣୁଥିଲେ ଏବଂ ସୁନୀଲ ବଂଶଲଙ୍କ କଥା ଶୁଣୁଥିଲେ, କିନ୍ତୁ ଗୋଟେ କଥା ହେଲା, ଗୋଟେ ସମୟରେ ଆମେ ଦୃଢ଼ ହସ୍ତରେ ଦମନ କରିଥିଲୁ ମାଓବାଦୀମାନଙ୍କୁ ଏବଂ ମାଓବାଦୀ ଶୂନ୍ୟ ହେଇଥିଲା ଏବଂ ଇଏ ଗୋଟେ ରେଡ୍ କରିଡର ଗୋଟେ ପ୍ରକାର ବିଲୁପ୍ତ ହେଇଥିଲା। କିନ୍ତୁ ଧୀରେ ଧୀରେ ଏବେ ଆମେ ଦେଖୁଛୁ ପୁଣି ଉପସ୍ଥିତି ଜାହିର କରିବାରେ ଲାଗିଲେଣି। ଯଦିଓ ଇଏ ବହୁତ ଅଧିକ ନୁହେଁ, କିନ୍ତୁ ଯେତେବେଳେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଭୀଷଣ ଭାବରେ ଏଙ୍କର ଉପଦ୍ରବ ଆମେ ଦେଖିବାକୁ ପାଉଛୁ, ସେଠି ଦୃଢ଼ ହସ୍ତରେ ଦମନ କଲାବେଳକୁ ଏପଟକୁ ନ ଆସିଯାଆନ୍ତୁ। ପୂର୍ବରୁ ମଧ୍ୟ ଅତୀତରେ ଆମେ ଏକଥା ଦେଖିଛୁ। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତି ଲଗାତାର ଧରିକି ଆମେ କହୁଛୁ, ଯେହେତୁ ଇଲେକ୍ସନ ଅଛି, ତେଣୁ ଟିକିଏ କମିବ ନିଶ୍ଚିତ। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ତାକୁ ମୁକାବିଲା କରିବା ପାଇଁ ଷ୍ଟ୍ରାଟେଜି ଆପଣାଉଛନ୍ତି। ମାଓବାଦୀମାନେ ବି ଏମିତି ସମୟକୁ ଅନେଇକି ରହିଥାନ୍ତି ଏଇ ସମୟର ସଦୁପଯୋଗ କରିବା ପାଇଁ। ତେଣୁ ଆପଣଙ୍କ ମତ କ'ଣ ରହିବ?
ନାଇଁ, ଇତିଶ୍ରୀ, ଦେଖନ୍ତୁ, ଆପଣ ଠିକ କଥା କହିଲେ। ଯୋଉ ଇଲେକ୍ସନ ଭଳିଆ ଯୋଉ ଇଭେଣ୍ଟ ହୁଏ, ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ସେତେବେଳେ ସିଏ ତାଙ୍କର ପ୍ରେଜେନ୍ସକୁ ଏଷ୍ଟାବ୍ଲିଶ କରିବା ପାଇଁ ଗଣ୍ଡଗୋଳ କରନ୍ତି। ତ ତେଣୁ ସବୁବେଳେ ଯଦିଓ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ, ଯୋଉ ନକ୍ସଲ ଆକ୍ଟିଭିଟିଜ କମି ଯାଇଛି ଅଲମୋଷ୍ଟ ସବୁ ଷ୍ଟେଟରେ, କିନ୍ତୁ ସବୁବେଳେ ଆପଣଙ୍କୁ ଆମମାନଙ୍କୁ ଆଲର୍ଟ ହେଇକି, ପୋଲିସକୁ ଆଲର୍ଟ ହେଇକି ରହିବାକୁ ପଡିବ। କାହିଁକି ନା ଏଟା କମି ଯାଇଛି ସତ, କିନ୍ତୁ ପୁରାପୁରି ଭାବେ ବନ୍ଦ ହେଇଯାଇନି, ମଝିରେ ମଝିରେ ହଉଛି। ଆପଣ ଦେଖନ୍ତୁ, ଯାହା ନିରଜ କହୁଥିଲେ, ଇଲେକ୍ସନ ବେଳକୁ ଛତିଶଗଡ଼ରେ କିଛି ହିଂସା ହେଇଥିଲା। ତ ଏଭଳିଆ ତା ମାନେ କଣ ଏଇଟା ଦର୍ଶଉଛି ଯେ ସେମାନଙ୍କର ଆପଣ ଆମେ କମ୍ପ୍ଲିଟଲି ତାଙ୍କୁ ୱାଇପ୍ ଆଉଟ୍ ହେଇପାରିନାହାନ୍ତି। ସେମାନେ ତାଙ୍କର ପ୍ରେଜେନ୍ସ ଏବେ ବି ଅଛି, ଅଳ୍ପ ହେଲେ ବି ଅଛି। ତେଣୁ ଆପଣଙ୍କୁ ସବୁବେଳେ ଆଲର୍ଟ ରହିବାକୁ ପଡିବ। ଯଦି ଆଲର୍ଟ ନ ରହିବେ, ତାହେଲେ ଆକ୍ଟିଭିଟିଜ ତାଙ୍କର ବଢିଯିବ। ତ ସେଇ ପର୍ପସ ପାଇଁ ମତେ ଲାଗୁଛି ଏଇ ଯୋଉ ମିଟିଂ ହଉଛି। ଆଉ ଯାହା କହୁଥିଲେ ନିରଜ, ନୂତନ ଟେକ୍ନୋଲୋଜି, ବହୁ ନୂଆ ଟେକ୍ନୋଲୋଜି ବାହାରିଲାଣି ଏଭଳିଆ ଏକ୍ସଟ୍ରିମିଜମକୁ କଣ୍ଟ୍ରୋଲ କରିବା ପାଇଁ। ତ ସେଇଗୁଡାକୁ ସବୁ ଆଡପ୍ଟ କଲେ ମତେ ଲାଗୁଛି ଇଏ ଯାହା ବି ଅଛି ସବୁ ଆସନ୍ତା ଦିନ ମାନଙ୍କରେ ଦେଖିବେ ସେଗୁଡା ବି ଆହୁରି କମିଯିବ।
ବିଲକୁଲ। ଇଏ କମିବ। କ୍ଷମା କରିବେ, ସମୟ ବିଲକୁଲ ନାହିଁ, କିନ୍ତୁ ଆପଣ ଯେଉଁ ଗୋଟେ ବଢ଼ିଆ ମୂଲ୍ୟବାନ ମତ ଦେଲେ ଯେ ଦୃଢ଼ ହସ୍ତରେ ଦମନ କରିବାର we ଏବଂ ଷ୍ଟ୍ରାଟେଜି, ଆମେ ନିଶ୍ଚିତ ଗୋଟେ ପ୍ରକାର ଆଶ୍ୱସ୍ତି ତ କହିବିନି, କିନ୍ତୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ଆଜି ସମୀକ୍ଷା ବୈଠକ ବସାଯାଇଛି, ରଣନୀତି ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ହେବ ଏବଂ କିଭଳି ମୁକାବିଲା କରାଯାଇପାରିବ ତାକୁ ନେଇକି ଅନେକ ଇଏ ବ୍ରେନଷ୍ଟର୍ମିଂ ବର୍ତ୍ତମାନ ଚାଲିଥିବ। ଥିଙ୍କ ଟ୍ୟାଙ୍କ ସବୁ ଅଛନ୍ତି, ଯେଉଁମାନେ ମାଓବାଦୀ ମାମଲାରେ ଯେଉଁମାନଙ୍କର ମହାରତ ଅଛି, ସେ ସମସ୍ତେ ଏକାଠି ହେଇକି କିଛି ଗୋଟେ ତ ନିଶ୍ଚିତ ଭାବରେ ଭଲ ରଣନୀତି ସ୍ଥିର କରିବେ। ଇଏ ଆଶ୍ୱାସନା ନିଶ୍ଚିତ ଭାବରେ ଆମେ ପାଇପାରିବା। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ଥିଲେ ଏବଂ ନିରଦ ପଟ୍ଟନାୟକ ମୋ ବରିଷ୍ଠ ସହଯୋଗୀ ଆମ ସହିତ ଇଏ ନେଇକି ଅଧିକ ମୂଲ୍ୟବାନ ମତାମତ ଦେଉଥିଲେ।